ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତାଲାକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ବର୍ତ୍ତମାନ ତାଙ୍କର କୌଣସି ଫଟୋ କିମ୍ବା ଭିଡିଓ ପାଇଁ ନୁହେଁ, ବରଂ କ୍ରିକେଟରଙ୍କ ମନ୍ତବ୍ୟ ପାଇଁ ଉର୍ବଶୀ ଆଲୋଚନାକୁ ଫେରିଛନ୍ତି। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଉର୍ବଶୀଙ୍କୁ ସବୁଠାରୁ ସେକ୍ସି ଅଭିନେତ୍ରୀ ବୋଲି କହିଛନ୍ତି। ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ର ପ୍ରମୁଖ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏକ ଇଣ୍ଟରଭ୍ୟୁ ଶୋରେ ସବୁଠାରୁ ସେକ୍ସି ଭାରତୀୟ ଅଭିନେତ୍ରୀ କିଏ ବୋଲି ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନର ଉତ୍ତରରେ ଜାଡେଜା ସଙ୍ଗେ ସଙ୍ଗେ ଉର୍ବଶୀ ରୌତେଲା ବୋଲି କହିଥିଲେ। ଜାଡେଜାଙ୍କ ଏହି ଭିଡିଓ ବର୍ତ୍ତମାନ ସବୁଠି ଚର୍ଚ୍ଚାର କାରଣ ପାଲଟିଛି। ଉଭୟ ଉର୍ବଶୀ ଓ ଜାଡେଜାଙ୍କ ଫ୍ୟାନ୍ସ ତାଙ୍କର ଜାଡେଜାଙ୍କ ଏହି ଭିଡିଓକୁ ବାରମ୍ବାର ସର୍ଚ୍ଚ କରି ଦେଖୁଛନ୍ତି ଏବଂ ସୋସିଆଲ ମିଡିଆରେ ଇଣ୍ଟରଭ୍ୟୁର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ଅଭିନେତ୍ରୀ ଉର୍ବଶୀ ରୌତାଲାଙ୍କ ନାମ ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କ ସହ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଥିବା ବେଳେ ପାକିସ୍ତାନ କ୍ରିକେଟର ନସୀମ ଶାହା ଉର୍ବଶୀକୁ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହାରି ମଧ୍ୟରେ ଜାଡେଜାଙ୍କ ମନ୍ତବ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ବର୍ତ୍ତମାନ ଉର୍ବଶୀ ବଲିଉଡ ଫିଲ୍ମ ଇନ୍ସପେକ୍ଟର ଅବିନାଶର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମରେ ତାଙ୍କ ଅପୋଜିଟ୍ରେ ରଣଦୀପ ହୁଡା ନଜର ଆସିବେ। ଏହାଛଡ଼ା ଉର୍ବଶୀ ଥ୍ରିଲର ଫିଲ୍ମ ବ୍ଲାକ୍ ରୋଜ୍ରେ ମଧ୍ୟ ଲିଡ୍ ରୋଲ୍ରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।